July 2025 second week Odisha current affair cover କରିବା। First question, under Mukhyamantri Bayu Swasthya Seva scheme, which district was assisted in July 2025? Answer ହେବ ୟାର ନବରଙ୍ଗପୁର। ଆନ୍ସର ହେବ ନବରଙ୍ଗପୁର। ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ସ୍କିମ୍ ନାଁରୁ ଜଣାପଡ଼ିଯାଉଛି। କ'ଣ ଜଣାପଡ଼ୁଛି ଦେଖନ୍ତୁ, ଜୁଲାଇ 7ରୁ 10 ତାରିଖ ମଧ୍ୟରେ SCB medical କଲେଜର ଡକ୍ଟର୍ସ ମାନେ ବାଏ ଏୟାର ନବରଙ୍ଗପୁର ଡିଷ୍ଟ୍ରିକ୍ଟର ବିଭିନ୍ନ ସ୍ଥାନ, ଯେଉଁ ଜାଗାକୁ ହେଲ୍ଥ ବେନିଫିଟ୍ ପହଞ୍ଚି ପାରି ନାହିଁ କିମ୍ବା ମେଡ଼ିକାଲ ସୁବିଧା ନାହିଁ, ସେ ଜାଗାରେ ପହଞ୍ଚିକି ଲୋକମାନଙ୍କର ଟ୍ରିଟମେଣ୍ଟ କରିଥିଲେ, ବିଭିନ୍ନ ପ୍ରକାର ଟେଷ୍ଟ କରିଥିଲେ। ବୁଝିହେଲା? ଏଇ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବାର ଇଂଲିଶ ନାଁଟା ହେଉଛି Chief Minister's Air Health Service। ପ୍ରଥମେ ନବରଙ୍ଗପୁରରେ ଦେଖିବାକୁ ମିଳିଛି, ଆଗକୁ ଡିଫରେଣ୍ଟ ଡିଫରେଣ୍ଟ ଲୋକେସନରେ ଦେଖିବାକୁ ମିଳିବ, ଯେଉଁ ଜାଗାରେ ମେଡ଼ିକାଲ ସୁବିଧା ପହଞ୍ଚି ପାରି ନାହିଁ। Clear? Next, which state was awarded as best state for agriculture at 16th Agriculture Leadership Conclave? Odisha current affair ପଢୁଛେ, ଆନ୍ସର ହେବ ଓଡ଼ିଶା। କ'ଣ ବେଷ୍ଟ ଷ୍ଟେଟ୍ କ'ଣ ପାଇଁ? ଫର୍ ଏଗ୍ରିକଲଚର। କେଉଁଥିରେ ଦିଆଗଲା? 16th agriculture leadership କନକ୍ଲେଭରେ। କେଉଁ ଜାଗାରେ ହେଉଥିଲା ଏଇ କନକ୍ଲେଭ? ମନେ ରଖିବେ, ନ୍ୟୁ ଦିଲ୍ଲୀରେ। କେଉଁଠି ହେଉଥିଲା? ନ୍ୟୁ ଦିଲ୍ଲୀରେ। ପ୍ରେଜେଣ୍ଟ ସେଠି ଆଉ କିଏ ଥିଲେ? ପୀୟୁଷ ଗୋଏଲ। ପୀୟୁଷ ଗୋଏଲ ପୁଣି କିଏ? Union Minister of Commerce and Industry। Ministry ମଧ୍ୟ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ସେ ଜାଗାରେ ଓଡ଼ିଶାକୁ ରିପ୍ରେଜେଣ୍ଟ କିଏ କରୁଥିଲେ କିମ୍ବା ଓଡ଼ିଶାକୁ କିଏ, ଓଡ଼ିଶାର ଆୱାର୍ଡ଼ କିଏ ନେଲେ ସେ ଜାଗାରେ? କନକ ବର୍ଦ୍ଧନ ସିଂ ଦେଓ, ଯିଏକି ଅଛନ୍ତି ଓଡ଼ିଶାର Agriculture and Farmers Empowerment and Energy Minister। Clear? ତା ସହିତ କିଛିଟା ଡାଟା ଅଛି, ଏକ୍ଜାମିନର ପଚାରେ, ବହୁତ ଜଣ ପଢ଼ିନଥାନ୍ତି, ସେମାନେ କୁହନ୍ତି ଏଇ ଟାଇପ୍ର କ୍ୱେଶ୍ଚିନ୍ କୁଆଡ଼ୁ ଆସିଗଲା। ଦେଖନ୍ତୁ, ମୁଁ ପ୍ରଥମେ ରେଫର କରିବି ଏଗ୍ରିକଲଚର ରିଲେଟେଡ୍ ଯାହା ବି ଫ୍ୟାକ୍ଚୁଆଲ ଡାଟା ଅଛି, ଆପଣ 2025ରେ ପବ୍ଲିଶ ହେଇଥିବା ଲେଟେଷ୍ଟ ଇକୋନୋମିକ୍ ସର୍ଭେ ରିପୋର୍ଟରୁ ପାଇଯିବେ ଓଡ଼ିଶାର। ତାପରେ Odisha is the fourth largest rice supplier to the Food Corporation of India। ଏଇଟା ଗୋଟେ ମନେ ରଖିବେ। ତା ସହିତ Odisha ranks second in India in terms of all types of fruit production। ଯେତେ ପ୍ରକାର ଫୁଡ୍ ପ୍ରଡକ୍ସନକୁ କମ୍ବାଇନଲି ଯଦି ଆମେ ଦେଖିବା, ତାହେଲେ Odisha ranks second in India। ତାପରେ first in the production of sweet potato। Sweet potato ପ୍ରଡକ୍ସନରେ ଓଡ଼ିଶା ଫର୍ଷ୍ଟରେ ଅଛି। ତାପରେ first in the production of paddy straw mushroom। ତାପରେ second in the country in brinjal, cabbage। ତାପରେ third in cashew nuts, fifth in production of watermelon, cauliflower, okra, tomato, lemon and coconut। ଏ ଜାଗାରେ ଆପଣ କିଛିଟା ଡାଟା ପାଇଲେ, ଯେଉଁଟାକି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମ୍ ପର୍ସପେକ୍ଟିଭରୁ। Clear? Next, in which country World University Games 2025 will be held? କେଉଁ କଣ୍ଟ୍ରିରେ ୱାର୍ଲଡ ୟୁନିଭର୍ସିଟି ଗେମ୍ସ 2025 ହେବାକୁ ଯାଉଛି? ଆନ୍ସର ହେବ ଜର୍ମାନୀ। ଆନ୍ସର ହେବ ଜର୍ମାନୀ। ତ କଳିଙ୍ଗ Institute of Industrial Technology, KIIT College ସେଇ ୱାର୍ଲଡ ୟୁନିଭର୍ସିଟି ଗେମ୍ସ 2025କୁ ନିଜର 40 ଷ୍ଟୁଡେଣ୍ଟସକୁ ପଠେଇଛି। ବୁଝି ହେଉଛି? ସବୁଠୁ ଅଧିକ ଷ୍ଟୁଡେଣ୍ଟ କେଉଁ ୟୁନିଭର୍ସିଟି ପଠେଇଛି? ପଞ୍ଜାବ। ପଞ୍ଜାବ ୟୁନିଭର୍ସିଟି 42 ଷ୍ଟୁଡେଣ୍ଟସ୍ ପଠେଇଛି। କ୍ଲିୟର? କିନ୍ତୁ ଆମେ ଯଦି ଦେଖିବା ଓଡ଼ିଶାର ସମୁଦାୟ କେତେ ଜଣ ଯାଇଛନ୍ତି, ତାହେଲେ କିଟ୍ରୁ 40 ଜଣ ଯାଇଛନ୍ତି ଏବଂ ଓଡ଼ିଶାର ସମ୍ବଲପୁର ୟୁନିଭର୍ସିଟିରୁ ଜଣେ ଏବଂ ଉତ୍କଳ ୟୁନିଭର୍ସିଟିରୁ ଜଣେ ଯାଇଛନ୍ତି। ସମୁଦାୟ 42 ଜଣ ଓଡ଼ିଶାରୁ ଯାଇଛନ୍ତି। କ୍ଲିୟର? ମନେ ରହିଲା? ୱାର୍ଲଡ ୟୁନିଭର୍ସିଟି ଗେମ୍ସ କେଉଁଠି ହେବାକୁ ଯାଉଛି? ଜର୍ମାନୀ। ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ରହିବ ପ୍ଲେସ୍ କିମ୍ବା କଣ୍ଟ୍ରି। ଠିକ୍ ଅଛି। ନେକ୍ସଟ ପିକ୍ଚର ଦେଖିପାରୁଛନ୍ତି, ଇଏ ହେଉଛନ୍ତି ସ୍ୱାଗତିକା ପ୍ରିୟଦର୍ଶିନୀ ମହାନ୍ତି। କେଉଁ ଜାଗାରୁ ବିଲଙ୍ଗ କରନ୍ତି? ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ। ତାଙ୍କୁ ଇନଭାଇଟ୍ କରାଯାଇଛି ଟରଣ୍ଟୋ, କାନାଡ଼ାର ଟରଣ୍ଟୋକୁ ଇନଭାଇଟ୍ କରାଯାଇଛି। କ'ଣ ପାଇଁ? ତାଙ୍କୁ ଅନର କରାଯିବ। କ'ଣ ପାଇଁ ନା ground breaking research in agricultural science। କ'ଣ ରିସର୍ଚ୍ଚ କରିଥିଲେ ଏତେ ଡିଟେଲ୍ସ କିଛି ଦରକାର ନାହିଁ। ଏଗ୍ରିକଲଚରାଲ ସାଇନ୍ସରେ ରିସର୍ଚ୍ଚ ପାଇଁ ତାଙ୍କୁ ଅନର ଦିଆଯିବ। କ୍ଲିୟର? କେଉଁଠି? କାନାଡ଼ାରେ। ତାଙ୍କ ନାଁ କ'ଣ? ସ୍ୱାଗତିକା ପ୍ରିୟଦର୍ଶିନୀ ମହାନ୍ତି। ପିକ୍ଚର ଟିକେ କ୍ଲିୟର ନଥିବ ଏଇ ପିକ୍ଚରଟା। କଟକର ୱାର୍ଲଡ ଫେମସ୍ ସିଲଭର ଫିଲିଗ୍ରି ସମସ୍ତେ ଜାଣିଛନ୍ତି, ଯେଉଁଟାକି ତାରକସି କାମ ବୋଲି ଆମେ ଜାଣିଛେ। ଭାରତ ଉତ୍ସବ 2025, ଏଗେନ୍ କହୁଛି, ଭାରତ ଉତ୍ସବ 2025 ଇଭେଣ୍ଟ କେଉଁ ଜାଗାରେ ହେଉଛି? ଇଭେଣ୍ଟ ତ କହିବାନି, ଆକୁ ଗୋଟେ କହିବା ଆମେ ଶୋ କେସିଂ କହିପାରିବା। ଠିକ୍ ଅଛି। ତ ଭାରତ ଉତ୍ସବ 2025 ରଷିଆର ମସ୍କୋରେ ଚାଲିଛି।
କେବେରୁ କେବେ? ଜୁଲାଇ 5ରୁ 13 ତାରିଖ ପର୍ଯ୍ୟନ୍ତ। ଜୁଲାଇ 5ରୁ 13 ତାରିଖ ପର୍ଯ୍ୟନ୍ତ। ଏ ଜାଗାରେ ଇଣ୍ଡିଆନ୍ ଆମ୍ବାସି ଇନ୍ ମସ୍କୋ ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ରଷିଆ ମିଶିକି ୟାକୁ ଇନାଗୁରେଟ୍ କରିଛନ୍ତି। ସେ ଜାଗାରେ ଇନାଗୁରେଟ୍ କିଏ କରିଛନ୍ତି? ମେନଲି ଇଣ୍ଡିଆର ଆମ୍ବାସେଡର ଟୁ ରଷିଆ, ତାଙ୍କ ନାଁଟା ଟିକେ ମନେ ରଖିଥିବେ, ବିନୟ କୁମାର। ଠିକ୍ ଅଛି। ତା ସହିତ ରଷିଆନ୍ ଅଫିସିଆଲ ବି ଥିଲେ, ତାଙ୍କ ନାଁ କିଛି ଦରକାର ନାହିଁ, କେବଳ ଆପଣ ଏତିକି ମନେ ରଖିବାକୁ ଟ୍ରାଏ କରିବେ, ଇଣ୍ଡିଆର ଆମ୍ବାସେଡର ଟୁ ରଷିଆ ହେଉଛନ୍ତି ବିନୟ କୁମାର। ଠିକ୍ ଅଛି। ଏ ଜାଗାରେ ହେଉଥିବ କ'ଣ? ଓଭିୟସଲି ଭାରତ ଉତ୍ସବ 2025ରେ ଯେମିତିକି ଆମର ଓଡ଼ିଶାର ଜିଆଇ ଟ୍ୟାଗ୍ ମିଳିଥିବା ତାରକସି କାମ, ସିଲଭର ଫିଲିଗ୍ରି, ସିମିଲାରଲି ଇଣ୍ଡିଆର ବହୁତ ଗୁଡ଼ିଏ ରିଜିଅନ୍ରୁ, ଯେମିତିକି ଆମର ବିହାରର ପେଣ୍ଟିଂ, ମଧୁବନୀ ପେଣ୍ଟିଂ ଏଟସେଟ୍ରା, ବିଭିନ୍ନ ପ୍ରକାର ଆର୍ଟ କ୍ରାଫ୍ଟ ସବୁ ଶୋକେସ୍ କରାଯାଉଛି। ୟା ଦ୍ୱାରା ଗୋଟେ ରେକଗ୍ନିସନ୍ ମିଳିବ ୱାର୍ଲଡ ୱାଇଡ୍। କ୍ଲିୟର? ଠିକ୍ ଅଛି। ନେକ୍ସଟ, ଭେଟରାନ୍ ଓଡ଼ିଆ ସିଙ୍ଗର, ନାଁ ମନେ ରଖିବେ ଶ୍ରୀକାନ୍ତ ଦାସ। ଡାଇରେକ୍ଟ କ୍ୱେଶ୍ଚିନ୍ ଆସିପାରେ। ଶ୍ରୀକାନ୍ତ ଦାସ, ତାଙ୍କର ଡେଥ୍ ହେଇଯାଇଛି କଟକରେ। ତାଙ୍କର ଜନ୍ମ କେଉଁ ଗାଁରେ ହେଇଥିଲା ତାକୁ ଟିକେ ମନେ ରଖିବେ, କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇରେ। ଗାଁର ନାଁ ହେଉଛି ମାଟିଆ ଭିଲେଜ। ଏଇ ଜାଗାରେ ଇମ୍ପୋର୍ଟାଣ୍ଟ ଆଉ ଗୋଟେ ଜିନିଷ କ'ଣ? କ୍ୱେଶ୍ଚିନ୍ କ'ଣ ଫ୍ରେମ୍ ହେବ? କ୍ୱେଶ୍ଚିନ୍ ଫ୍ରେମ୍ ହେବ ଯେ ଶ୍ରୀକାନ୍ତ ଦାସ ରିସେଣ୍ଟଲି ତାଙ୍କର ଡେଥ୍ ହେଇଯାଇଛି, ରିଲେଟେଡ୍ ଟୁ କେଉଁ ଫିଲ୍ଡ, which field? ଅପସନ୍ରେ ଦେଇଦେଇଥିବ, ସେ ପଲିଟିସିଆନ୍ ଥିଲେ, ସିଙ୍ଗର ଥିଲେ, ତାପରେ ସ୍ପୋର୍ଟସ ପର୍ସନ୍ ଥିଲେ ଏଟସେଟ୍ରା। ବୁଝି ହେଉଛି କି ସୋସିଆଲ ଆକ୍ଟିଭିଷ୍ଟ ଥିଲେ। ମୁଁ ଏମିତି ବି ଚାହିଁଲେ କ୍ୱେଶ୍ଚିନ୍ ଫ୍ରେମ୍ କରିପାରିଥାନ୍ତି, ବଟ୍ ଡାଇରେକ୍ଟ ଗୋଟେ ଲାଇନ୍ରେ ବି ଆପଣ ଏ ଜାଗାରେ ପଢ଼ିକି ମନେ ରଖିପାରିବେ। ଠିକ୍ ଅଛି। ଶ୍ରୀକାନ୍ତ ଦାସ related to singer. Clear? Next, World Athletics Continental Tour Odisha host କରିବାକୁ ଯାଉଛି। ତାର ବିଭିନ୍ନ ପ୍ରକାର ଲେଭେଲ୍ ଥାଏ। ଦେଖନ୍ତୁ, World Athletics Continental Tour bronze level ଯେଉଁଟାକି, ସେଇଟା ଓଡ଼ିଶାରେ ହେବାକୁ ଯାଉଛି, ଫାର୍ଷ୍ଟ ଟାଇମ୍ ହେବାକୁ ଯାଉଛି, ତ କ୍ୱେଶ୍ଚିନ୍ ଆସିବାର ଚାନ୍ସ ଅଛି। କେଉଁ ଜାଗାରେ ହେବ? କଳିଙ୍ଗ ଷ୍ଟାଡିୟମ, ଭୁବନେଶ୍ୱରରେ ହେବ। କେବେ ହେବ? ଅଗଷ୍ଟ 10। ଆମର ସ୍ପୋର୍ଟସ ମିନିଷ୍ଟର କିଏ? ସୂର୍ଯ୍ୟବଂଶୀ ସୁରଜ। The event will witness the participation of over 150 athletes representing more than 10 countries. ବହୁତ ଗୁଡ଼ିଏ କଣ୍ଟ୍ରି ଯେମିତିକି ତୁର୍କମେନିସ୍ତାନ, ଭୁଟାନ, ଫିଲିପିନ୍ସ, ସାଉଥ କୋରିଆ, ମାଲେସିଆ, ବିଭିନ୍ନ କଣ୍ଟ୍ରିରୁ ଏ ଜାଗାରେ ପାର୍ଟିସିପେଟ୍ କରିବେ। ଯେହେତୁ ଇଣ୍ଟରନ୍ୟାସନାଲ ଲେଭେଲର ହେବ, that's Y ଇଏ ଇମ୍ପୋର୍ଟାଣ୍ଟ ରହିବ। ତ ମନେ ରଖିଥିବେ, ହୋଷ୍ଟ କିଏ କରୁଛି ତାକୁ ନେଇକି କ୍ୱେଶ୍ଚିନ୍ ଆସିବ। World Athletics Continental Tour bronze level ମନେ ରଖିବେ, ଇଣ୍ଡିଆ ହୋଷ୍ଟ କରୁଛି, ଇଣ୍ଡିଆରେ ଓଡ଼ିଶାର କଳିଙ୍ଗ ଷ୍ଟାଡିୟମ ହୋଷ୍ଟ କରୁଛି। କ୍ଲିୟର? ଠିକ୍ ଅଛି। Next, Uganda Para Badminton International 2025 ଚାଲିଥିଲା 1ରୁ 6 ଜୁଲାଇ ପର୍ଯ୍ୟନ୍ତ। କେଉଁ ଜାଗାରେ ପର୍ଟିକୁଲାରଲି? ୟୁଗାଣ୍ଡାର କାମ୍ପାଲାରେ ଚାଲିଥିଲା। ଓଡ଼ିଶା ଏ ଜାଗାରେ ଚାରିଟା ମେଡାଲ ପାଇଛି। କେତେ ଗୋଲ୍ଡ ମେଡାଲ ପାଇନି, ତ ଏସବୁ ବି ମନେ ରଖିବା ଦରକାର ନାହିଁ। କେବଳ ଚାରିଟା ମେଡାଲ ପାଇଛି। ଆଉ ୟୁଗାଣ୍ଡା ପାରା ବ୍ୟାଡମିଣ୍ଟନ ଇଣ୍ଟରନ୍ୟାସନାଲ ଯେହେତୁ ମେନସନ୍ କରାଯାଇଥିଲା, ସେଇଥିପାଇଁ ମୁଁ ଆକୁ ନେଇକି ଆସିଥିଲି। କ୍ଲିୟର? ଆଉ କିଏ ସିଲଭର ପାଇଛି, କିଏ ବ୍ରୋଞ୍ଜ ପାଇଛି, ମନେ ରଖିବା ଆଦୌ ଦରକାର ନାହିଁ। କେବଳ ଓଡ଼ିଶା ରିଲେଟେଡ୍ ଯେହେତୁ ଓଡ଼ିଶା ଚାରିଟା ମେଡାଲ ପାଇଛି, ଏତିକି ମନେ ରଖିବେ। Now similarly 24th Junior National Wushu Championship ଚାଲିଥିଲା, 24th edition. କେଉଁଠି ଚାଲିଥିଲା? ହାଇଦ୍ରାବାଦ, ତେଲେଙ୍ଗାନାରେ ଚାଲିଥିଲା। ଡେଟ୍ ହେଉଛି 1ରୁ 6। ଟୋଟାଲ ଏ ଜାଗାରେ ସାତଟା ମେଡାଲ ପାଇଛି ଓଡ଼ିଶା। ତା ଭିତରୁ ଗୋଟେ ଗୋଲ୍ଡ ପାଇଛି, ବାକି ସବୁ ବ୍ରୋଞ୍ଜ କେତେଟା, ସିଲଭର କେତେଟା ଜାଣିବା ଦରକାର ନାହିଁ। ଯେଉଁ ଗୋଲ୍ଡ ଗୋଟେ ପାଇଛି, ସେଇଟା କିଏ ପାଇଛନ୍ତି? ସୋନାକ୍ଷୀ ମହାନ୍ତି। ସୋନାକ୍ଷୀ ମହାନ୍ତି କେଉଁ ସ୍ପୋର୍ଟସରୁ? ଉସୁ ସ୍ପୋର୍ଟସରୁ। ବାସ୍ ସେତିକି। ଡେଟ୍ ବି ମନେ ରଖିବା ଦରକାର ନାହିଁ। କ୍ଲିୟର? ନେକ୍ସଟ, ଇଣ୍ଡିଆ ବର୍ତ୍ତମାନ ରିସେଣ୍ଟଲି, ଇଣ୍ଡିଆ ମାନେ ଏଇ ଜାଗାରେ ଡିଆରଡିଓ, ରିସେଣ୍ଟଲି ଡିଆରଡିଓ ସହିତ ଇଣ୍ଡିଆନ୍ ଏୟାରଫୋର୍ସ ମିଶିକି ଗୋଟେ ଫ୍ଲାଇଟ୍ ଟେଷ୍ଟ କରିଛନ୍ତି ଅସ୍ତ୍ର। କ'ଣ କହିଲି? ଅସ୍ତ୍ର। Beyond Visual Range Air to Air Missile, BVRAAM, ଯାହାର ଫୁଲ୍ ଫର୍ମ ହେଉଛି Beyond Visual Range Air to Air Missile, equipped with an indigenous radio frequency seeker from a Sukhoi 30 MK1 fighter aircraft in Chandipur, Odisha. Testing କରାଯାଇଛି କେଉଁ ଫ୍ଲାଇଟ୍ରୁ? ସୁଖୋଇ 30 MK1 fighter ଏୟାରକ୍ରାଫ୍ଟରୁ। କ୍ଲିୟର? ୟାର ରେଞ୍ଜ 100 କିଲୋମିଟରରୁ ବି ଏକ୍ସିଡ୍ କରୁଛି। ତିଆରି କରିଛି କିଏ, ଡେଭଲପ୍ କରିଛି କିଏ? ଡିଆରଡିଓ। କ୍ଲିୟର? ୟାର ନାଁ ହେଉଛି ଅସ୍ତ୍ର। ଠିକ୍ ଅଛି। ନେକ୍ସଟ, ଜୁଏଲ ଓରାମ। ସମସ୍ତେ ଜାଣିଥିବେ ଜୁଏଲ ଓରାମ କିଏ, Union Minister of Tribal Affairs ଏବଂ ସିନିୟର ବିଜେପି ଲିଡର। ୟାଙ୍କର ମାନେ ବହୁତ ଗୁଡ଼ିଏ ଡିଟେଲ୍ସ ଅଛି, ବଟ୍ ମୁଁ କିଛିଟା ଇମ୍ପୋର୍ଟାଣ୍ଟ ହାଇଲାଇଟେଡ୍ ନେଇକି ଆସିଛି। ସେ କ'ଣ ପାଇଁ ନା ରିସେଣ୍ଟଲି ନ୍ୟୁଜ୍ରେ ଥିଲେ। ଜୁଏଲ ଓରାମ ଆନାଉନ୍ସ କରିଛନ୍ତି ଯେ he will No longer contest election next ଟାଇମ୍ରୁ। ଠିକ୍ ଅଛି। ଏପର୍ଯ୍ୟନ୍ତ ଯଦି ଆମେ ତାଙ୍କର କ୍ୟାରିୟର ଦେଖିବା, ତାହେଲେ 10 ଟାଇମ୍ ସେ କଣ୍ଟେଷ୍ଟ କରିଛନ୍ତି। କେତେ ଥର? 10 ଥର। ଦୁଇଥର ଆସେମ୍ବଲି ପାଇଁ, ମାନେ ଓଡ଼ିଶାର ଆସେମ୍ବଲି ପାଇଁ, ଆଉ ଆଠ ଥର ଲୋକସଭା ପାଇଁ। Clear? He represents the Sundargarh constituency currently. ମାନେ ଲୋକସଭା ପାଇଁ ଏବେ ରିସେଣ୍ଟଲି ସେ ଜିତିଛନ୍ତି। କେଉଁ କନଷ୍ଟିଚୁଏନ୍ସି? ସୁନ୍ଦରଗଡ଼ କନଷ୍ଟିଚୁଏନ୍ସିରୁ। ତାଙ୍କର କ୍ୟାରିୟର ଷ୍ଟାର୍ଟ ହେଇଥିଲା 1990ରୁ, 89ରୁ ଷ୍ଟାର୍ଟ ହେଇଥିଲା ବିଜେପି ଜଏନ୍ କଲା ପରେ। ତାପରେ 1990 ମସିହାରୁ 98 ମସିହା ପର୍ଯ୍ୟନ୍ତ ସେ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର ଟୁ ଟାଇମ୍ସ ଜିତିକି ବଣେଇ, ଯେଉଁଟାକି ସୁନ୍ଦରଗଡ଼ରେ ଅଛି, ସେଇ ବଣେଇ କନଷ୍ଟିଚୁଏନ୍ସିରୁ ସେ ଓଡ଼ିଶା ଆସେମ୍ବଲିକୁ ଜିତିଥିଲେ। କ୍ଲିୟର? ମାନେ ଓଡ଼ିଶା ଆସେମ୍ବଲିରେ ସେ ସିଟ୍ ପାଇଥିଲେ। ତାପରେ 1998 ମସିହାରେ ସେ 12th Lok Sabha ପାଇଁ ଇଲେକ୍ଟ ହେଲେ। 1999 ମସିହାରେ ଆଉଥରେ ଇଲେକ୍ସନ୍ ହେଇଥିଲା, ସେଇଥିରେ ସେ ଆଉଥରେ ଇଲେକ୍ଟ ହେଲେ। ତାପରେ 2004ରେ ତାଙ୍କୁ ୟୁନିୟନ କ୍ୟାବିନେଟ୍ ମିନିଷ୍ଟର ଟ୍ରାଇବାଲ ଆଫେୟାର୍ସର ମିନିଷ୍ଟ୍ରି ତାଙ୍କୁ ଦିଆଗଲା। ତାପରେ 2004ରେ ସେ ଆଉଥରେ ଜିତିଥିଲେ, 2014ରେ ସେ ଆଉଥରେ ଜିତିଥିଲେ, 2019ରେ ସେ ଆଉଥରେ ଜିତିଥିଲେ, 2024ରେ ସେ ଆଉଥରେ ଜିତିଥିଲେ, ମାନେ ଏବେ ରିସେଣ୍ଟଲି ଯେଉଁଟାକି ରନିଂ ଚାଲିଛି। ତ ଦେଖନ୍ତୁ, କ୍ୱେଶ୍ଚିନ୍ ଫ୍ରେମ୍ ହେଇପାରିବ। କ'ଣ ପାଇଁ ହେଇପାରିବନି? କ୍ୱେଶ୍ଚିନ୍ ଏମିତି ବି ଆସିପାରେ, recently Union Tribal Minister Jual Oram announce his, ମାନେ ସେ ଅପକମିଂ ଇଲେକ୍ସନର ଲଢ଼ିବେନି, ସେ ପର୍ଯ୍ୟନ୍ତ କେତେଟା ଇଲେକ୍ସନ୍, କେତେ ଥର ସେ ଷ୍ଟେଟ୍, ମାନେ ଷ୍ଟେଟ୍ ଆସେମ୍ବଲିରେ ଲଢ଼ିଛନ୍ତି କିମ୍ବା ଜିତିଛନ୍ତି, କେତେ ଥର ସେ ଷ୍ଟେଟ୍ ଆସେମ୍ବଲିକୁ ଇଲେକ୍ଟ ହେଇକି ଆସିଛନ୍ତି, ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିପାରେ। କିମ୍ବା ଏମିତି ହେବ ଯେ ଫାର୍ଷ୍ଟ ଟାଇମ୍ ସେ କେବେ ଟ୍ରାଇବାଲ୍ ଆଫେୟାର ମିନିଷ୍ଟ୍ରି ପାଇଲେ କିମ୍ବା Union Cabinet Minister Tribal Affairs ମିନିଷ୍ଟ୍ରିର minister ହେଲେ ସେ, ଏମିତି ବି କ୍ୱେଶ୍ଚିନ୍ ଆସିପାରେ। ବୁଝିହେଉଛି ନା ନାହିଁ? ଜଣେ ନ୍ୟୁଜ୍ରେ ଅଛି ମାନେ ତାଙ୍କ ରିଲେଟେଡ୍ କିଛି ବି କ୍ୱେଶ୍ଚିନ୍ ଆସିପାରେ। କ୍ଲିୟର? ସେମିତିରେ ବି ଆମକୁ ତ ଜାଣିବାକୁ ହିଁ ପଡ଼ିବ। ନେକ୍ସଟ, ଓଡ଼ିଶା ମାଇନିଂ କର୍ପୋରେସନ ସମସ୍ତେ ଜାଣିଛନ୍ତି, ବହୁତ ବଡ଼ ଅର୍ଗାନ ଓଡ଼ିଶାର। OMC has received national recognition for its commitment to sustainable and responsible mining. ମାନେ ୟାର ମିନିଂ ହେଉଛି ଯେମିତିକି ଏନଭାରମେଣ୍ଟ ସରାଉଣ୍ଡିଂକୁ ଦେଖିକି ମାଇନିଂ କରିବା, ରେସ୍ପନ୍ସିବିଲିଟି ନେବା, ପାଖାପାଖି ହାବିଟାଟ୍ ନଷ୍ଟ ନ ହେଉଥାଉ, ଏଟସେଟ୍ରା, ବହୁତ କିଛିକୁ ଦେଖିକି। ଠିକ୍ ଅଛି। ତ ଏଇସବୁ ଦେଖିକି ତାକୁ ରିସେଣ୍ଟଲି ଦିଆଯାଇଛି କ'ଣ? ତାକୁ ରିସେଣ୍ଟଲି ଗୋଟେ ଅନର୍ କରାଯାଇଛି, national recognition for its commitment to sustainable and responsible mining. ତାକୁ ଦିଆଯାଇଛି 5 ଷ୍ଟାର ରେଟିଂ। ଠିକ୍ ଅଛି, 5 star rating for the fiscal year 2023-24 ପାଇଁ। ଏଇ ଜାଗାରେ ମୋ ପାଇଁ ଇମ୍ପୋର୍ଟାଣ୍ଟ କ'ଣ ନା OMC mine ଯେଉଁ ରେକଗ୍ନିସନ୍ ପାଇଲା ସେଟା ନୁହଁ। ମୋ ପାଇଁ ଇମ୍ପୋର୍ଟାଣ୍ଟ ହେଉଛି ଦୈତାରୀ ଆଇରନ୍ ଓର୍ ମାଇନ୍ କେଉଁଠି ଅଛି, କେଉଁ ଡିଷ୍ଟ୍ରିକ୍ଟରେ? ଯାଜପୁରରେ, ମନେ ରଖିବେ। ତା ସହିତ ଏଇଟା ସବୁ OMC ଅଣ୍ଡରରେ ଆସୁଛି। ତାପରେ କୋଡ଼ିଙ୍ଗା ମାଲି ବକ୍ସାଇଟ୍ ମାଇନ୍ କେଉଁଠି ଅଛି? ଇଏ ପୁରା ସ୍ପ୍ରେଡ୍ ହେଇକି ଅଛି କୋରାପୁଟ ଏବଂ ରାୟଗଡ଼ାରେ। ଆକୁ ମନେ ରଖିବା ପାଇଁ ଚେଷ୍ଟା କରିବେ। ଠିକ୍ ଅଛି, କ୍ଲିୟର? ଏଇ ଆୱାର୍ଡ଼ ଦେଲେ କିଏ? Union Minister of Coal and Mines ବର୍ତ୍ତମାନ କିଏ ଅଛନ୍ତି? ଶ୍ରୀ ଜି କିଷାନ ରେଡ୍ଡି। ଶ୍ରୀ ଜି କିଷାନ ରେଡ୍ଡି, ମନେ ରହିଲା? ଠିକ୍ ଅଛି। ଏଇ ଇଭେଣ୍ଟ କେଉଁ ଜାଗାରେ ହେଉଥିଲା? ଜୟପୁରରେ ହେଉଥିଲା। Indian Open Para Athletics Meet 11 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଚାଲିଥିଲା, 2 ଦିନ। Indian Open Para Athletics Meet, ଇଏ ସ୍ପୋର୍ଟସ୍, ମାନେ ଏଇ ଯେଉଁ ଟୁର୍ଣ୍ଣାମେଣ୍ଟଟା କ'ଣ, ମାନେ ଇଭେଣ୍ଟଟା କ'ଣ ପାଇଁ ଇମ୍ପୋର୍ଟାଣ୍ଟ ଥିଲା କହିବି। ଫାର୍ଷ୍ଟ ଅଫ୍ ଅଲ୍, ଓଡ଼ିଶାରୁ ସାତ ଜଣ ପାରା ଆଥଲିଟ୍ ଏ ଜାଗାରେ ପାର୍ଟିସିପେଟ୍ କରିଥିଲେ। କେଉଁ ଜାଗାରେ ଖେଳାଯାଉଥିଲା? ବାଙ୍ଗାଲୁରୁରେ ଖେଳାଯାଉଥିଲା। ଇଏ ଏଇଥିପାଇଁ ଇମ୍ପୋର୍ଟାଣ୍ଟ, କ'ଣ ପାଇଁ ନା upcoming World Para Athletics Championship New ଦିଲ୍ଲୀରେ ହେବାକୁ ଯାଉଛି। ଏଇଟା ମନେ ରଖିଥିବେ, କ୍ୱେଶ୍ଚିନ୍ ଆସିବ ଯଦି ଏହା ଆସିବ ଯେ ୱାର୍ଲଡ ପାରା ଆଥଲେଟିକ୍ସ ଚାମ୍ପିଅନସିପ୍ କେଉଁ କଣ୍ଟ୍ରି ହୋଷ୍ଟ କରୁଛି କିମ୍ବା କେଉଁ ଷ୍ଟେଟ୍ କିମ୍ବା UT host କରୁଛି। କ୍ଲିୟର? ୟା ଭିତରୁ ଆମର ଯେଉଁ ସାତ ଜଣ ପାର୍ଟିସିପେଟ୍ କରିଥିଲେ, ଯେଉଁମାନେ ଭଲ ପରଫର୍ମ କରିବେ ସେମାନଙ୍କୁ ଚାନ୍ସ ମିଳିବ ୱାର୍ଲଡ ପାରା ଆଥଲେଟ୍ ଚାମ୍ପିଅନସିପ୍ରେ ପାର୍ଟିସିପେଟ୍ କରିବା ପାଇଁ। ଏଇ ଜାଗାରେ ଦୁଇ ଜଣଙ୍କ ନାଁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଜଣେ ହେଲେ ସୁଚିତ୍ରା ପରିଡ଼ା ଆଉ ଜଣେ ହେଲେ ଜୟନ୍ତୀ ବେହେରା। ଏଇ ଦୁଇ ଜଣଙ୍କ ନାଁ ଆପଣମାନେ ଆଗରୁ ବି ଶୁଣିଥିବେ, ବହୁତ ଗୁଡ଼ିଏ ମେଡାଲ୍ସ ମଧ୍ୟ ଓଡ଼ିଶା ପାଇଁ ପାଇଛନ୍ତି, ଇଣ୍ଡିଆ ପାଇଁ ମଧ୍ୟ। କ୍ଲିୟର? ତ ଇଭେଣ୍ଟ 11-12ରେ ହେଲା। ତ ଏଇ ଜାଗାରେ ଓଡ଼ିଶା ସମୁଦାୟ 11ଟା ମେଡାଲ ପାଇଲା, ତା ଭିତରୁ ଚାରିଟା ଗୋଲ୍ଡ। ୟା ଭିତରୁ ଜୟନ୍ତୀ ବେହେରା ଦୁଇଟା ଗୋଲ୍ଡ, ଗୋଟେ ସିଲଭର, ସୁଚିତ୍ରା ପରିଡ଼ା ଗୋଟେ ଗୋଲ୍ଡ, ଗୋଟେ ସିଲଭର, ଜାନକୀ ଓରାମ ଗୋଟେ ଗୋଲ୍ଡ, ଗୋଟେ ସିଲଭର। ଠିକ୍ ଅଛି, କ୍ଲିୟର?
ଏ ଜାଗାରେ ବ୍ରୋଞ୍ଜ କେତେ, ସିଲଭର କେତେ ମନେ ରଖିବା ଦରକାର ନାହିଁ। କେବଳ ମନେ ରଖିଥାନ୍ତୁ ଜୟନ୍ତୀ ବେହେରା, ସୁଚିତ୍ରା ପରିଡ଼ା, ଏମାନଙ୍କ ନାଁ ଖାଲି ଟିକେ ମନେ ରଖିଥାନ୍ତୁ, ରିଲେଟେଡ୍ ଟୁ କେଉଁ ସ୍ପୋର୍ଟ। ଏ ଜାଗାରେ ମୁଁ ସ୍ପୋର୍ଟସ୍ ବି ଦେଇଦେଇଛି। ଏ ଜାଗାରେ 100 meter, 200 meter athlete ଏମାନେ। ସୁଚିତ୍ରା ପରିଡ଼ା ହେଉଛନ୍ତି ଜାଭଲିନ୍ ଏବଂ ସଟ୍ପୁଟ୍, ଏଇ ଦୁଇଟା ସେ ଖେଳନ୍ତି। କ୍ଲିୟର? ତାପରେ ଜାନକୀ ଓରାମ, ସିଏ ବି long jump, 200 meter, 100 meter ରେସ୍ରେ ଅଛନ୍ତି। କ୍ଲିୟର? ଠିକ୍ ଅଛି। ବେଶୀ ଡିଟେଲ୍ ୟାର ବି ଦରକାର ନାହିଁ। ଯଦି ବି ଏକ୍ଜାମିନର ପଚାରିଦେଲା, ତାହେଲେ ମୋ ଦୋଷ ନୁହଁ। କ'ଣ ପାଇଁ ନା ମୁଁ ବେଶୀ ଡିଟେଲ୍ସ ଆଣିଲେ ମେ ବି ଆପଣମାନଙ୍କୁ ଭଲ ଲାଗୁନି। Shraddhanjali has become the first woman footballer from Odisha to successfully pass the AFC A license coaching course. ଇଏ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସିପାରେ। ଦେଖନ୍ତୁ, ତାଙ୍କ ନାଁ ହେଲା ଶ୍ରଦ୍ଧାଞ୍ଜଳି ସାମନ୍ତରାୟ। Football Association of Odisha recently announce କଲା ଯେ ଶ୍ରଦ୍ଧାଞ୍ଜଳି ସାମନ୍ତରାୟ successfully AFC A license course ପାଇଛନ୍ତି। ଇଏ କ'ଣ? ଜଣେ କୋଚିଂ କରିବାକୁ ହେଲେ କିଛିଟା ଷ୍ଟେଜ୍ ଦେଇକି ତାକୁ ଯିବାକୁ ପଡ଼େ, କିଛିଟା ଟ୍ରେନିଂ ଥାଏ, କିଛିଟା ଡିଟେଲ୍ସ ଏମିତି ଥାଏ। ତ ତାଙ୍କ ପାଖରେ ଆଗରୁ AFC ବି ଲାଇସେନ୍ସ ଥିଲା। ଏବେ ରିସେଣ୍ଟଲି ତାଙ୍କର ଯେଉଁ ଟ୍ରେନିଂ ଚାଲିଥିଲା, ଯେଉଁ ସେ ଶିଖିଲେ, ସେଟା କୋଲକାତାରେ ଶିଖିଲେ ଏବଂ AFC ଏ ଲାଇସେନ୍ସ ତାଙ୍କୁ ତାପରେ ମିଳିଲା। ବୁଝି ହେଉଛି? ତାପରେ ବର୍ତ୍ତମାନ ସେ କୋଚ୍ ହେଇପାରିବେ ବିଭିନ୍ନ ଟିମ୍ସର। କ୍ଲିୟର? ବୁଝି ହେଉଛି? ଏସିଆନ୍ ଫୁଟବଲ କନଫେଡେରେସନ୍ AFCର ଫୁଲ୍ ଫର୍ମ। ଏ ଜାଗାରେ ଇମ୍ପୋର୍ଟାଣ୍ଟ କ'ଣ ନା ଇଏ ହେଉଛନ୍ତି ଓଡ଼ିଶାର ଫର୍ଷ୍ଟ ଯିଏକି AFC ଏ ଲାଇସେନ୍ସ କୋର୍ସ, ମାନେ ଲାଇସେନ୍ସ କୋର୍ସ ସକ୍ସେସଫୁଲି କମ୍ପ୍ଲିଟ୍ କଲେ କିମ୍ବା ପାସ୍ କଲେ। ସେଇଥିପାଇଁ ଏଇଟା ଇମ୍ପୋର୍ଟାଣ୍ଟ ରହିବ। କ'ଣ ପାଇଁ ନା first women footballer from Odisha to successfully pass the AFC A license coaching course. Clear? Next, 10th junior under 18 ଯେଉଁଟାକି ନ୍ୟାସନାଲ୍ ରଗ୍ବି 7S championship ଚାଲିଥିଲା। କେଉଁ ଜାଗାରେ ଚାଲିଥିଲା? ଉତ୍ତରାଖଣ୍ଡରେ ଚାଲିଥିଲା। ଏ ଜାଗାରେ ଡିଫେଣ୍ଡିଂ ଚାମ୍ପିୟନ ତ ଓଡ଼ିଶା ବଏଜ୍ ଯେଉଁମାନେ ଥିଲେ, ସେମାନେ ସିଲଭର ମେଡାଲ ପାଇଛନ୍ତି। କେଉଁ ମେଡାଲ ପାଇଛନ୍ତି? ସିଲଭର। କାହାଠୁ ହାରିଗଲେ? ବିହାରଠୁ ହାରିଗଲେ। ସିମିଲାରଲି ଗର୍ଲସ ମାନେ ମଧ୍ୟ ସିଲଭର ମେଡାଲ ପାଇଛନ୍ତି। କାହାଠୁ ହାରିଗଲେ? ବିହାରରୁ ହାରିଗଲେ। ବୁଝିଗଲା? ବଏଜ୍ ବି ବିହାରରୁ ହାରିଲେ, ଗର୍ଲସ ବି ବିହାରରୁ ହାରିଲେ। ଦୁଇ ଜଣ ଯାକ ବଏଜ୍ ଗର୍ଲସ ସିଲଭର ସିଲଭର ପାଇଛନ୍ତି। ଠିକ୍ ଅଛି। Next, 21st World Police and Fire Games 2025। ଇଏ ବି ବହୁତ ଇମ୍ପୋର୍ଟାଣ୍ଟ ରହିବ actually. 21st edition World Police and Fire Games 2025 କେଉଁ ଜାଗାରେ ହେଉଥିଲା? ବର୍ମିଂହମ୍, ଆଲାବାମା, USA। June 27ରୁ ଜୁଲାଇ 6 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ଏ ଜାଗାରେ ବର୍ମିଂହମ୍ ନାଁରୁ ଟିକେ ଟିକେ ଲାଗିବ ଯେ ୟୁକେରେ ଅଛି, ବଟ୍ ବର୍ମିଂହମ୍ ୟୁଏସ୍ଏରେ ବି ଗୋଟେ ଅଛି। ଏଥିରେ ମନେ ରଖିବାର କ'ଣ ଅଛି? ପ୍ରତି 2 ବର୍ଷରେ ଥରେ ହୁଏ। 2027ରେ ନେକ୍ସଟ ହେବାକୁ ଯାଉଛି। କିଏ ହୋଷ୍ଟ କରିବ? ପର୍ଥ, ଅଷ୍ଟ୍ରେଲିଆ। 2029ରେ ଇଣ୍ଡିଆ ହୋଷ୍ଟ କରିବ। ତ ଏବେଠୁ ଘୋଷିବାକୁ ଚେଷ୍ଟା କରନ୍ତୁ ଯେ ଇଣ୍ଡିଆ ହିଁ ହୋଷ୍ଟ କରିବ 2029, ଅହମ୍ମଦାବାଦ, ଗୁଜୁରାଟରେ। କ୍ଲିୟର? ତାପରେ ସକ୍ସେସଫୁଲ କିଏ ହେଇଛନ୍ତି? କନଷ୍ଟେବଲ ଅଶୋକ ଦଣ୍ଡସେନା। ମନେ ରଖିଥିବେ ୟାଙ୍କ ନାଁ, ମୁଁ ବହୁତ ଥର କହିବି। ଅଶୋକ ଦଣ୍ଡସେନା କ'ଣ ପାଇଁ ମନେ ରଖିବାକୁ ପଡ଼ିବ? ଓଡ଼ିଶା ପୁଲିସରୁ ଇଏ ହେଉଛନ୍ତି ମୋଷ୍ଟ ସକ୍ସେସଫୁଲ ଏଇ ଇଭେଣ୍ଟରେ। ସମୁଦାୟ ସାତଟା ଗୋଲ୍ଡ ପାଇଛନ୍ତି, ଗୋଟେ ସିଲଭର ପାଇଛନ୍ତି। ତ ଇମ୍ପୋର୍ଟାଣ୍ଟ ତ ହେବ ଓଭିୟସଲି। ତା ସହିତ ଓଡ଼ିଶା ପୋଲିସ କନଷ୍ଟେବଲ ସୁସ୍ମିତା ଟିଗ୍ଗା, ସେ ଦୁଇଟା ଗୋଲ୍ଡ ପାଇଛନ୍ତି, ଦୁଇଟା ସିଲଭର ମେଡାଲ ପାଇଛନ୍ତି। କ୍ଲିୟର? ଠିକ୍ ଅଛି। ତାପରେ ସୁମନ ଶେଖର ଦାସ, ଓଡ଼ିଶାରୁ ବିଲଙ୍ଗ କରନ୍ତି, a police personnel and athlete from Odisha। ସିଏ ପାଇଛନ୍ତି ଗୋଲ୍ଡ ମେଡାଲ। କେଉଁ କାଟାଗୋରୀରେ? କରାଟେ କାଟାଗୋରୀରେ। ସିମିଲାରଲି ମାର୍ଶାଲ ଆର୍ଟ୍ସରେ ସେଇ କରାଟେ କାଟାଗୋରୀରେ ଭଗବାନ ରେଡ୍ଡି, ଓଡ଼ିଶାରୁ ବିଲଙ୍ଗ କରନ୍ତି, ସିଏ ବି ଗୋଲ୍ଡ ମେଡାଲ ପାଇଛନ୍ତି। କ୍ଲିୟର? ଯେହେତୁ ଏ ଜାଗାରେ ବିଭିନ୍ନ ବହୁତ ଗୁଡ଼ିଏ କଣ୍ଟ୍ରିର ପାର୍ଟିସିପେସନ୍ ଦେଖିବାକୁ ମିଳିଥିଲା, ସେଥିପାଇଁ ଏଇ ଇଭେଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ। କ୍ଲିୟର? ଇଣ୍ଡିଆର ର୍ୟାଙ୍କ କେତେ ରହିଲା ମନେ ରଖିବେ, ଥାର୍ଡ ର୍ୟାଙ୍କ ରହିଲା। କେତେ? ଥାର୍ଡ। ଟୋଟାଲ ମେଡାଲ ପାଇଛି 588, 588, 280 ତା ଭିତରୁ ଗୋଲ୍ଡ, ସିଲଭର ହେଉଛି 178, 130 ହେଲା ବ୍ରୋଞ୍ଜ। ତାପରେ ଟପ୍ କିଏ କରିଛି? USA। Top କରିଛି କିଏ? USA। 1354ଟା ମେଡାଲ ପାଇଛି। ସେକେଣ୍ଡରେ ରହିଛି ବ୍ରାଜିଲ, ଥାର୍ଡରେ ରହିଲା ଇଣ୍ଡିଆ। ତାପରେ ଓଡ଼ିଶାକୁ ଯଦି ଦେଖିବା, ଓଡ଼ିଶା ଏ ଜାଗାରେ କେତେଟା ମେଡାଲ ପାଇଛି? 16ଟା ଇଣ୍ଡିଭିଜୁଆଲ ମେଡାଲ, ତିନିଟା ଟିମ୍ ମେଡାଲ ପାଇଛି, କିନ୍ତୁ ଓଭରଅଲ୍ ମେଡାଲ ପାଇଛି 20ଟା। ଠିକ୍ ଅଛି। ଏ 16 3 ମିଶାଇବେନି, ମାନେ ଓଭରଅଲ୍ ଯଦି ଦେଖିବା 20ଟା ମେଡାଲ ପାଇଛି। ତା ଭିତରୁ 13ଟା ଗୋଲ୍ଡ, ତିନିଟା ସିଲଭର, ଚାରିଟା ବ୍ରୋଞ୍ଜ।
ଯେତିକି ଜଣ ଗୋଲ୍ଡ ପାଇଛନ୍ତି, ତାଙ୍କର ଲିଷ୍ଟ ମୁଁ ଏ ଜାଗାରେ ଦେଇଦେଇଛି। ଦେଖନ୍ତୁ, ଏ ଜାଗାରେ କେତେ ଥର ଅଶୋକ ଦଣ୍ଡସେନା ଅଛନ୍ତି। କ୍ଲିୟର? ତାପରେ ସୁସ୍ମିତା ଟିଗ୍ଗା, ତାପରେ ସବିତା ଟୋପୋ, ତାପରେ ସୁମନ ଶେଖର ଦାସ, ଡି ଭଗବାନ ରେଡ୍ଡି, ରିତେଶ ରେ, ଏମାନେ ସବୁ ଗୋଲ୍ଡ ପାଇଛନ୍ତି। ତାଙ୍କର ସ୍ପୋର୍ଟସ ବି ରାଇଟ୍ ସାଇଡ଼୍ରେ ମେନସନ୍ କରାଯାଇଛି। କ୍ଲିୟର? ନେକ୍ସଟ, ଏବେ ୱାନ୍ ଲାଇନ୍ରେ କିଛି ଦେଖିବା, ଯେମିତିକି ଗଞ୍ଜାମର ବ୍ରହ୍ମପୁରରେ a 400 year old tradition, ସେ ଟ୍ରାଡିସନ୍ ହେଉଛି କଣ୍ଢେଇ ଯାତ୍ରା। କ'ଣ କହିଲି? କଣ୍ଢେଇ ଯାତ୍ରା ପ୍ରତ୍ୟେକ ବର୍ଷ ହୁଏ। କେଉଁ ମାସରେ ହୁଏ? ଆଷାଢ଼ ମନ୍ଥରେ ହୁଏ। ଠିକ୍ ଅଛି। ଏ ଜାଗାରେ ଗୋବର ଏବଂ ମାଟି, କ୍ଲେରେ ତିଆରି କରାଯାଏ ବିଭିନ୍ନ ପ୍ରକାର ଏମିତିଆ କ୍ରାଫ୍ଟ, ମୂର୍ତ୍ତି ବିଭିନ୍ନ ପ୍ରକାର। କ୍ଲିୟର? ଇଏ ବହୁତ ଫେମସ୍ ବ୍ରହ୍ମପୁରରେ। ଆଉ ଯେଉଁମାନେ ଗଞ୍ଜାମରୁ ବିଲଙ୍ଗ କରନ୍ତି, ସେମାନେ ତ ଜାଣିଥିବେ କଣ୍ଢେଇ ଯାତ୍ରା ବହୁତ ପୁରୁଣା ପୁରୁଣା, ଇଏ 400 ବର୍ଷ ପୁରୁଣା। ୱାର୍ଲଡ ସିମ୍ପାଞ୍ଜି ଡେ କେବେ ଅବଜର୍ଭ କରାଯାଏ? ମନେ ରଖିଥିବେ, 14th July ପ୍ରତ୍ୟେକ ବର୍ଷ ୱାର୍ଲଡ ସିମ୍ପାଞ୍ଜି ଡେ, ଚିମ୍ପାଞ୍ଜି, ମୁଁ ସିମ୍ପାଞ୍ଜି କହୁଛି, ଚିମ୍ପାଞ୍ଜି ଡେ ଅବଜର୍ଭ କରାଯାଏ। କ୍ଲିୟର? ତାପରେ ଇଣ୍ଡଷ୍ଟ୍ରି ମିନିଷ୍ଟର ବର୍ତ୍ତମାନ ଆମର କିଏ ଅଛନ୍ତି? ସମ୍ପଦ ସ୍ୱାଇଁ। ଏଇଟା ମୋ ପାଇଁ ଇମ୍ପୋର୍ଟାଣ୍ଟ ଥିଲା। ଇଣ୍ଡଷ୍ଟ୍ରି ମିନିଷ୍ଟର କିଏ, ସେ କ'ଣ ଷ୍ଟେଟମେଣ୍ଟ ଦେଇଛନ୍ତି, ଗୋଟେ ଇମ୍ପୋର୍ଟାଣ୍ଟ ବି ରହିବ। Odisha has emerged as a leader in private capital expenditure. କ'ଣ କହିଲି? Private capital expenditure in India for quarter one. Quarter one ମାନେ ଏପ୍ରିଲ ମାସରୁ ଜୁନ୍ ମାସ ପର୍ଯ୍ୟନ୍ତ, ଏପ୍ରିଲ, ମେ, ଜୁନ୍ ତିନିଟା ମାସ 2025ର, attracting 1.4 lakh crore in new private sector project investments. ଏ ଜାଗାରେ ଯଦି କ୍ୟାପିଟାଲ ଏକ୍ସପେଣ୍ଡିଚର କୁହାଯାଇଥାନ୍ତା, ତାହେଲେ ଆମେ ଓଡ଼ିଶା ସରକାରର ବୁଝିଥାନ୍ତେ। ଏ ଜାଗାରେ ପ୍ରାଇଭେଟ୍ କ୍ୟାପିଟାଲ ଏକ୍ସପେଣ୍ଡିଚର ମାନେ ପ୍ରାଇଭେଟ୍ ଇନଭେଷ୍ଟମେଣ୍ଟ ଦେଖିବାକୁ ମିଳିଛି ଓଡ଼ିଶାରେ 1.4 ଲାଖ କ୍ରୋରର ଫାର୍ଷ୍ଟ କ୍ୱାର୍ଟରରେ। କ୍ଲିୟର? ସେସବୁ ଯେମିତିକି chemical, petrochemical, textile, green energy ସେକ୍ଟରରେ। ଠିକ୍ ଅଛି। ନେକ୍ସଟ, କିମ୍ସ ପ୍ରଫେସର, ତାଙ୍କ ନାଁ ହେଉଛି ସମ୍ବିତ ଦାସ, ସେ ନୋମିନେଟ୍ ହେଇଛନ୍ତି ଆଜ୍ ସେପ୍ସ। ସେପ୍ସ କ'ଣ? ସାଉଥ ସେପ୍ସର ଫୁଲ୍ ଫର୍ମ ମନେ ରଖିବେ, South Asian Federation of Endocrine Societies। ୟାର ଏକ୍ଜିକ୍ୟୁଟିଭ୍ କାଉନସିଲ୍ ମେମ୍ବର ଭାବରେ ନୋମିନେଟ୍ ହେଇଛନ୍ତି। କ୍ଲିୟର? ଶ୍ୟାମା ପ୍ରସାଦ ମୁଖାର୍ଜୀ, ତାଙ୍କର 125 ତମ ବର୍ଥ ଆନିଭର୍ସରୀ ଅବଜର୍ଭ କରାଗଲା ବିଭିନ୍ନ ଜାଗାରେ। ସମସ୍ତେ ଜାଣିଛନ୍ତି, ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କ ନାଁରେ ପୋର୍ଟ ବି ଅଛି। Shyama Prasad Mukherjee related to West Bengal, freedom fighter ବି କହିପାରିବା, ସୋସିଆଲ ଆକ୍ଟିଭିଷ୍ଟ ବି କହିପାରିବା, ବହୁତ କିଛି ଅଛି ତାଙ୍କ ବିଷୟରେ ବି, ବହୁତ କିଛି ଅଛି। କ୍ଲିୟର? ତ ଶ୍ୟାମା ପ୍ରସାଦ ମୁଖାର୍ଜୀ 125 birth anniversary observe କରାଗଲା। ରସଗୋଲା ଡେ କେବେ ଅବଜର୍ଭ କରାଯାଏ? ସେମିତି କିଛି ପର୍ଟିକୁଲାର ଡେଟ୍ ଫିକ୍ସ ନାହିଁ। ଯେବେ ନୀଳାଦ୍ରି ବିଜେ ହୁଏ, ସେବେ ହିଁ ଆମେ ରସଗୋଲା ଡେ ଅବଜର୍ଭ କରୁଛେ। କ୍ଲିୟର? ଏଇଥର 2025ରେ ଜୁଲାଇ 8ରେ ରସଗୋଲା ଦିବସ ଅବଜର୍ଭ କରାଗଲା। ସମସ୍ତେ ଜାଣିଛନ୍ତି ରିଜନ୍ କ'ଣ, ନୀଳାଦ୍ରି ବିଜେରେ କ'ଣ ପାଇଁ ରିଚୁଆଲ ପରଫର୍ମ କରାଯାଏ। ନେକ୍ସଟ, ଏତିକି ଥିଲା second week July 2025 Odisha current affair. Video କେମିତି ଲାଗିଲା, କ'ଣ ଲାଗିଲା, ନିଜର ଅନେଷ୍ଟ ରିଭ୍ୟୁ ଦେବେ। ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଦେନ୍ ସବସ୍କ୍ରାଇବ୍ କରିକି ସପୋର୍ଟ କରିବେ। PDF ଦରକାର ଯଦି ପେଡ୍ ଗ୍ରୁପ୍ ଜଏନ୍ କରିପାରିବେ ମୋ ସହିତ କଣ୍ଟାକ୍ଟ କରିକି। ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ। Best of luck to all.